ପାର୍ଲାମେଣ୍ଟରେ ଅପରେସନ ସିନ୍ଦୁର ନେଇ ମାରାଥନ ବିତର୍କ। ଟ୍ରମ୍ପଙ୍କ ସିଜ୍ଫାୟାର ଘୋଷଣା ନେଇ ଶାସକ ବିରୋଧୀ ମୁହାଁମୁହିଁ। ଯୁଦ୍ଧବିରତିର କାରଣ ସହ ପିଓକେ ପ୍ରସଙ୍ଗ ଉଠାଇଲେ ବିରୋଧୀ। ସେପଟେ ଅପରେସନ ମହାଦେବରେ କାଶ୍ମୀରରେ 3 ଆତଙ୍କୀ ନିହତ। ରାଜ୍ୟ ବିଜେପିରେ ବଢୁଛି ହଲଚଲ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଚାଲିଛି ଘନ ଘନ ଭେଟଘାଟ। ଖୁବ୍ ଶୀଘ୍ର ନିଗମ ଏବଂ ପିଏସ୍ୟୁ ଅଧ୍ୟକ୍ଷ ନିଯୁକ୍ତି ସମ୍ଭାବନା। ବୈଠକକୁ ନେଇ ବିଜେପିରେ ଅସ୍ୱାଭାବିକ ନୀରବତା ବଢ଼ାଉଛି ଉତ୍କଣ୍ଠା। ସମ୍ଭାବ୍ୟ ଅଦଳବଦଳ ପ୍ରକ୍ରିୟା ଆରମ୍ଭର ସଂକେତ। ବଢ଼ିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଅଡ଼ୁଆ। ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ କରିଥିଲେ ଆଗୁଆ ଜାମିନ ଆବେଦନ। ସିବିଆଇ ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟକୁ ହୋଇଥିଲେ ଦ୍ୱାରସ୍ଥ। ଭୁବନେଶ୍ୱରରେ ନୂଆ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ସୁଦ୍ଧା 91% ଅଭିଯୋଗ ସମାଧାନ। ଚଳିତ ବର୍ଷ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ 51 ଜଣଙ୍କୁ 55 ଲକ୍ଷ ଟଙ୍କା ପ୍ରଦାନ। ଗୁରୁତର ରୋଗୀଙ୍କୁ ତୁରନ୍ତ ଚିକିତ୍ସା ସହାୟତା। ଦିବ୍ୟାଙ୍ଗ ନାଗରିକଙ୍କଠାରୁ ଅଭିଯୋଗ ପତ୍ର ନିଜେ ଗ୍ରହଣ କରିଥିଲେ ସିଏମ୍। ଏବଂ ଖସୁଛି ବନ୍ୟା ପାଣି, ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱରରେ ଏବେ ବି ଅନେକ ଗାଁ ଜଳବନ୍ଦୀ। ଘରେ ଚୁଲି ଜଳୁନି। ଭଦ୍ରକ ଧାମନଗରରେ ସରୁନି ବିପନ୍ନଙ୍କ ଦୁଃଖ। ଧୁସୁରୀ ହସନାବାଦ ମୁଖ୍ୟ ରାସ୍ତାରେ ଚାଲୁଛି ବନ୍ୟା ପାଣି। ଯାଜପୁରରେ 35 ଗାଁ ପ୍ରଭାବିତ। ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ।